Hello, ହାଏ, ନମସ୍କାର, ଜୟ Jagannath, good morning. ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆମେମାନେ ବି ସମସ୍ତେ ଭଲରେ ଅଛୁ, ବାପା ବି ଏବେ ଭଲ ଅଛନ୍ତି। ଏବେ time ହେଇଗଲାଣି 9:30 ପାଖାପାଖି ହେଇଗଲାଣି। ମୋର tiffin ବି ସରିଗଲାଣି, ଖାଇସାରିଲେଣି। ଆଜି ମୁଁ କରିଥିଲି ବରା ତରକାରୀ। ଆଉ ଆଜି ତ ଜୋର ବର୍ଷା ହେଉଥିଲା, 2 ଦିନ ହେଲାଣି ପୁରା continue ବର୍ଷା ହେଉଥିଲା। ଏବେ ଟିକେ ଖରା ହେଉଛି। ଆମେ ଛାତ ଉପରକୁ ପଳେଇ ଆସିଛୁ ରାନୀର ମୋର dress ପଡ଼ା ଶୁଖେଇବାକୁ। ଦେଖନ୍ତୁ କେତେ ଜୋର ଖରା ହେଉଛି, ଦେଖନ୍ତୁ। ରାନୀ ତ ଖାଲି କାନ୍ଦୁଛି, ବିନା କାରଣରେ କାନ୍ଦୁଛି। ଏଠି ବସିଛି ଟିକେ ଧୀରେ। ସବୁ କପଡ଼ା ହେରିକା 2 ଦିନର ମାନେ ଏତେ ଜୋର, ମାନେ କେଉଁଠି ଶୁଖେଇବାକୁ ଜାଗା ନା, ବର୍ଷା ହେଉଥିଲା। ଏଥିପାଇଁ ଆମେ ଗୋଟେ ଛାତ ଉପରକୁ ନେଇକି ପଳେଇ ଆସିଛୁ। ଛାତ ଉପରେ ବି ଶୁଖେଇ ଦେଇଛୁ, ତଳେ ବି ଶୁଖେଇ ଦେଇଛୁ। ଆଉ ବାବା ଆଉ ଏ ତ ଖାଇକି ପଳେଇଲେଣି। ଆଜି ଚାରିଛକ ହାଟ ଯାଇଛନ୍ତି ପରିବା ଆଣିବାକୁ। ଯିଏ ନୂଆ ଅଛନ୍ତି, please ଚ୍ୟାନେଲକୁ subscribe କରନ୍ତୁ, like କରନ୍ତୁ, comment କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା କପଡ଼ା ଶୁଖେଇ ଦେଇଛୁ ଆଜି, ବହୁତ ସାରା ସଫା ହେଇଥିଲା। ତଳେ ବି ଶୁଖା ହେଇଛି ବହୁତ। ବରା ହେଇଛି ଆଜି, ବରା ଆଳୁ ମଟର ତରକାରୀ।
ଟଙ୍କା କରିବ ବୋଲେ ଆଜି ବି 80 ଟଙ୍କା କରିବ।
Good afternoon friend, ଏବେ time ହେଇଗଲାଣି 1। ମୋର ରୋଷେଇ ବସାଇଛି ଭାତ, ମୁଗ ଡାଲମା, କରଡ଼ ପିଠଉ। ବାପାଙ୍କ ପାଇଁ ବାଇଗଣ ଛାଣି ଦେଇଛି। ଏଇଟା କରଡ଼ ପିଠଉ, ଘାଣ୍ଟ ତରକାରୀ। ଦହି ବାଇଗଣ। ରାନୀ ପାଇଁ କାଲି chicken ଥିଲା। ଶାଗ ଭଜା ହେବ।
ତୁ ଥରେ ଖାଇଦେ, ମୁଁ ଖାଇବି, ତୁ ଖାଇବୁ।
ଗାଁର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ।
ଆମର ଏଠି ଆମ ଏରିଆରେ medical ପାଣି ପାଇଁ ଅଭିଯୋଗ ବହୁତ।
ସେମାନେ କରିଛନ୍ତି, କରିବେ ତାଙ୍କଠୁ ପାଇଁ।
ଭାତ, ଦହି ବାଇଗଣ, ଶାଗ ଭଜା, କରଡ଼ ପିଠଉ, ଡାଲି।
Athlete Dutee ଚାନ୍ଦଙ୍କୁ ନେଇ ସାମ୍ନାକୁ ଆସିଛି ବଡ଼ update. Dope ଟେଷ୍ଟରେ ବିଫଳ ହେବା ପରେ 4 ବର୍ଷ ବାତିଲ ହୋଇ ନିଜର ପକ୍ଷ ରଖିଛନ୍ତି Dutee। ଯେଉଁଥିରେ ସେ କହିଛନ୍ତି କି ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ ଆଉ ଡାକ୍ତରଙ୍କ
hello friends, good evening. ଏବେ time ହେଇଗଲାଣି 7ଟା ପାଖାପାଖି। ମୋ ଧୂପ ତ ଦେଇ ସାରିଲିଣି। ଦେଖନ୍ତୁ, ବର୍ଷା ଛାଡ଼ିଗଲା, କେତେ ଜୋର ଝାଳ ହେଉଛି। 2 ଦିନ ବର୍ଷା continue ହେଲା, ଏବେ ଝାଳ ହେଉଛି। ନାଲି ଚା ଟିକେ ବସେଇ ନେଇଛି ଏପଟେ। ଆଉ ଏପଟେ ମୁଁ ଅଟା ଚକଟିବି, ରୁଟି ହେବ। ବୋଉଙ୍କର ତ ଆଜି ଟିକେ ମୁଣ୍ଡ ବଥା ହେଉଛି, ବେକ ବଥା ହେଉଛି, ଶୋଇଛନ୍ତି, ଟିକେ ଘଷିଦେଲି। ଏବେ ଆସିଲି। କ'ଣ କରିବି ଏଇଟା? ଗୀତ, ଏମିତି ଗୀତ ଧରିକି ବଜେଇବି। ଯା ରଖିଦେବୁ, ଜେଜେବାପା ଗାଳି କରିବେ। ଯା ରଖିଦେବୁ, ଯା ଯା ରଖିଦେବୁ, ରଖିଦେବୁ।
ସନ୍ତୁଳା ହେଇଯାଇଛି finally. ସନ୍ତୁଳା, ଦିନବେଳାର ତରକାରୀ, ଘାଣ୍ଟ ତରକାରୀ ଥିଲା, ରୁଟି ବାବାଙ୍କୁ ବାଢ଼ି ଦେଇଛି ରୁଟି। ଚାଲନ୍ତୁ ଖାଇବାକୁ ଦେଇଦେବି। କ'ଣ ଚାଲିଛି? କ'ଣ ଚାଲିଛି? ହଁ, ରାନୀ, ଆସ ଖାଇବ, ଆସେ ଭାତ ଆସେ। ଆଗ mobile ଦେଖିବୁ, ତାପରେ ଖାଇବୁ। ଆସେ।
ପାଇଁ Tata ଟି premium ଚାହା ବି ବନେଇଛନ୍ତି କଳା ଗୋଟେ cup କଳା।
ଜେଜେବାପା ଖାଉଛନ୍ତି ସନ୍ତୁଳା, ତୁ ଖାଇବୁ ନାହିଁ?
ସବୁବେଳେ ରହିବ।
ବଢ଼ିଆ ଲାଗୁଛି। ଭାତ ମୁଁ ଖୁଆଇଦେବି। ଆମ ରାନୀ ଖାଇଦେବ, ସବୁ ଭାତ ଖାଇଦେବ।
ତମେ ଯାଇ କାରରେ ବସ, ମୁଁ ଯାଇ Call କରୁଛି।
Mobile ଦେଖି ଦେଖି ସବୁ ଭାତ ଖୁଆଇଦେବ। ମୁଁ ମୋ ହାତରେ ଖୁଆଇଦେବି କି ନାହିଁ? ଏଇଟା କିଏ ଖାଇବ? ରାନୀ ଆମର ଲଙ୍କା କେମିତି ଖାଉଛି ଲଙ୍କା କେମିତି ଖାଉଛି ଦେଖ, ଲଙ୍କା କେମିତି ଖାଉଛି।
ଏଜେ ଏଜେ actually
ଏପଟୁ ମୋ ପାଖକୁ ଟିକେ ତୋ ପାଖକୁ ବସ, ତୋ ପାଖକୁ ବସ।
ମୋର ଏଥିରେ କିଛି ଭୁଲ ନାହିଁ। ମିଲନ, ତମେ ଯେତେ ଯାହା plan କଲେ ବି ମାନିନୀଙ୍କ family ଉପରେ ମୁଁ କୌଣସି ହାତ ରଖିବାକୁ ଦେବିନି।
ଆମ ରାନୀ ତ ମାରିଦିଅ, ସବୁ ଖାଇଦଉଛି।
ମାନିନୀ family ଆଉ ତମ ଭିତରେ ଏ AJ ଛିଡ଼ା ହେଇଛି ଆଉ ସାରା ଜୀବନ ଛିଡ଼ା ହେଇଥିବ।
ଦେଖ।
Just remember ମିଲନ, ମୋ ଆଖି ବନ୍ଦ କରିବି, ଆଖି ଖୋଲିବା ପୂର୍ବରୁ ତମେ ଯେମିତି ମୋ ସାମ୍ନାରେ ନଥିବ।
ଜେଜେବାପା କେମିତି ଖାଉଛନ୍ତି, ସବୁ ଖାଉଛନ୍ତି। ଜେଜେବାପା ସନ୍ତୁଳା ଖାଉଛନ୍ତି, ରୁଟି ଖାଉଛନ୍ତି, ସବୁ ଖାଉଛନ୍ତି। ଖାଲି ଛତୁ ଆଣିଦେବୁ କହିବୁ ବାବାଙ୍କୁ, ଛତୁ ଖାଇବୁ ହେଲା।
ସେଠି ଗୋଟେ middle class ଫ୍ୟାମିଲିରେ ତିନିଟା pillar ଥାଏ। ଖରାପ ସମୟରେ ଅବାଟରେ ନ ଯାଇ ଠିକ ବାଟରେ ଯିବ, ନିଜର ଇଜ୍ଜତକୁ ନିଜର ସବୁଠୁ ଦାମିକା ସମ୍ପତ୍ତି ଭାବିବ ଆଉ ନିଜ ପିଲାମାନଙ୍କର life କେମିତି totally set କରିବ। ଏ ତିନିଟା ଜିନିଷ ଯଦି କୌଣସି ଗୋଟେ ଜିନିଷ ବି brake ହୁଏ ନା, ତାହେଲେ ସବୁ କିଛି ତାସ ଘର ପରି ଭୁଷୁଡ଼ି ଯାଏ।
ହେଲେ ଆପଣ ଏସବୁ କଥା ମତେ କଣ ପାଇଁ କହୁଛନ୍ତି?
ଯେତେବେଳେ ତମ ଘର ଲୋକମାନେ ଜାଣିବେ ଯେ ତାଙ୍କ ଝିଅ ତା ବାହାଘରକୁ ନିଜେ ଭାଙ୍ଗିଛି, ତାଙ୍କ ମନକୁ କେତେ କଷ୍ଟ ହବ, ସେ କଥା ତମେ କେବେ ଭାବିଛ?
ଆପଣ ଏମିତି କଣ ପାଇଁ କହୁଛନ୍ତି? ମୁଁ କାହିଁ ମୋ ବାହାଘର ଭାଙ୍ଗିବି? ମୋ ବାହାଘର ଭାଙ୍ଗି
ଭାତ ବାଢ଼ି ଦେଇଛୁ, ମଶା ଫସା ମରିବେ। ଆସ, ମୁଁ ଚଲେଇ ଦେଇଥାନ୍ତି ମସଲାକୁ।
ରାତି ଅଧରେ ବି ବାଲି ପଡ଼ିବ। କୁଆଡ଼େ ଯାଇଥିଲୁ? ତାକୁ ଚଲଉ ଚଲଉ ଆଣିଲ ନା?
ଅନ୍ଧାର ଚଲେଇକି ଆଣିଲା।
ଔଷଧ।
କ'ଣ ହେଲା?
ହଁ।
ଚଲେଇକି ଆଣିଲ ନା କରୁଛି ଯେ ମୁଁ କହିଲି ଅନ୍ଧାରେ ଚଲେଇକି ଆଣିଲ ଛୁଆଟାକୁ ଏତେ ରାତିରେ।
କ'ଣ କହିଲ?
ଦିନ ବେଳା ହେଲେ ଅଲଗା କଥା।
ଗଲା ବେଳକୁ।
ଦେଖ, ଏଟା ବି ଆଜି ଖାଇବି ତା। ତୁ ତାନେ।
ଯା, ଶୋଇବୁ ଯା।
ଚଢ଼ି ଦେଖ, ମାଙ୍କଡ଼ ନାଚ।
ପବନ ମାରିଦବ।